ବନ୍ଧୁକ ଓ ଛୁରୀ ଦେଖାଇ ବୃଦ୍ଧ ବ୍ୟବସାୟୀଙ୍କ ଠାରୁ ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ସୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ନୀଳଗିରି ଥାନା ଭୀମେଇ ଗାଁର ଅଜୟ କୁମାର ପଣ୍ଡା ଗାଁର ଧାନ ବିକ୍ରେତାମାନଙ୍କୁ ଟଙ୍କା ଦେବା ପାଇଁ ବିଦ୍ୟୁତ ଗ୍ରାମ୍ୟ ବ୍ୟାଙ୍କରୁ 98,000 ଟଙ୍କା ଉଠାଇଥିଲେ। ପରେ ବୃଦ୍ଧ ଅଜୟ ବ୍ୟାଗରେ ଟଙ୍କା ରଖି ସାଇକେଲ ଯୋଗେ ଯାଉଥିଲା ବେଳେ ମୁଗୁନିପୁରଠାରୁ ବାହାବଳପୁର ମଧ୍ୟରେ ଏକ ଲାଲ ରଙ୍ଗର ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଭୁଜାଲି ଦେଖାଇ ଟଙ୍କା ବ୍ୟାଗ ଛଡ଼ାଇ ନେଇ ଦ୍ରୁତ ଗତିରେ ବିଦୁ ଆଡ଼କୁ ପଳାଇ ଯାଇଥିଲେ। ଅଜୟ ସୁର ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଅଜୟ କୁମାର ପଣ୍ଡା।
ଘର?
ଘର ଭୀମେଇ। ବିଦ୍ୟୁତ ବ୍ୟାଙ୍କରୁ 98,000 ଟଙ୍କା ଉଠାଇ ନେଇ ମୁଁ ଚାଷୀଙ୍କୁ ପେମେଣ୍ଟ କରିବା ପାଇଁ ନେଉଥିଲି। ଏହି ସମୟରେ ତିନି ଜଣ ଲୋକ ବାଇକ୍ରେ ଗଲେ, ନେଇକି ମୋତେ ଠେଲିଦେଲେ। ଠେଲି ଦେଇକି ପାଟିରେ ରୁମାଲ ଗୁଞ୍ଜି ଦେଲେ ଏବଂ ଛୁରୀ ଦେଖାଇଲେ। ଏ ପଇସାଟାକୁ ଜୋର ଜବରଦସ୍ତ ଛଡ଼େଇ ନେଲେ 98,000।
ଆଚ୍ଛା, ସେଠୁ?
ସେଠୁ ଲୋକ ଯେତେବେଳେ ଗ୍ୟାଦରିଂ ହେଲେ, ସେ ବନ୍ଧୁକ ଦେଖାଇଲେ। ତାପରେ ମୋଟର ସାଇକେଲରେ ତିନି ଜଣ ପଳେଇଲେ।
କୁଆଡ଼କୁ ଗଲେ?
ବିଦୁ ଆଡ଼କୁ ପଳେଇଲେ।